ଏପର୍ଯ୍ୟନ୍ତ ଯଦି କରିନଥିଲେ, ଆଜି ହିଁ କରନ୍ତୁ ରିଚାର୍ଜ, ନଚେତ୍ କାଲିଠାରୁ ଦେବାକୁ ପଡ଼ିବ 600 ଟଙ୍କା ଅଧିକ। ଜିଓ ଏବଂ ଏୟାରଟେଲ୍ ବ୍ୟବହାରକାରୀଙ୍କ ପାଇଁ ଅନେକ ପ୍ରିପେଡ୍ ଯୋଜନା ଆସନ୍ତାକାଲିଠାରୁ ଅର୍ଥାତ୍ ଜୁଲାଇ 3ରୁ ମହଙ୍ଗା ହେବାକୁ ଯାଉଛି। ବର୍ତ୍ତମାନ ଆପଣମାନଙ୍କର କେବଳ ଗୋଟିଏ ବିକଳ୍ପ ବାକି ଅଛି ଏବଂ ତାହା ହେଉଛି ବର୍ଷ ସାରା ରିଚାର୍ଜ କରିବା। ଉଭୟ କମ୍ପାନୀ ବାର୍ଷିକ ରିଚାର୍ଜ 600 ଟଙ୍କା ମହଙ୍ଗା ହେବାକୁ ଯାଉଛି। ଏହି ପରିସ୍ଥିତିରେ ଆପଣମାନେ ଜିଓ ଏବଂ ଏୟାରଟେଲ୍ ବାର୍ଷିକ ଯୋଜନା ସହିତ ରିଚାର୍ଜ କରିପାରିବେ, ଯାହା 365 ଦିନ ପର୍ଯ୍ୟନ୍ତ ଚାଲେ, ଯାହାଦ୍ୱାରା ଆପଣ ଆପଣଙ୍କର ଟଙ୍କା ସଞ୍ଚୟ କରିପାରିବେ। ଉଭୟ ବାର୍ଷିକ ରିଚାର୍ଜ ବିଷୟରେ ଆସନ୍ତୁ ଜାଣିବା। ଜିଓ ଏବଂ ଏୟାରଟେଲ୍ ବ୍ୟବହାରକାରୀମାନେ ଏହି କାମ କରିବା ଉଚିତ। ସର୍ବପ୍ରଥମେ ଆସନ୍ତୁ ଜିଓର ବାର୍ଷିକ ରିଚାର୍ଜ ବିଷୟରେ ଆଲୋଚନା କରିବା, ଯାହାର ମୂଲ୍ୟ 29 ଟଙ୍କା, 365 ଦିନରେ ବୈଧତା ସହିତ। ଏହା ହେଉଛି ସବୁଠାରୁ ଶସ୍ତା ବାର୍ଷିକ ଯୋଜନା, ଯାହା ପ୍ରତିଦିନ 2.5 GB 4G data available, 5G data ପ୍ରଦାନ କରିଥାଏ। ଜୁଲାଇ 3 ପରେ ଏହାର ମୂଲ୍ୟ 3599 ଟଙ୍କାକୁ ବୃଦ୍ଧି ପାଇବ। ଆପଣଙ୍କର ଜିଓର ଏହି ଯୋଜନାକୁ ଶୀଘ୍ର ସକ୍ରିୟ କରିପାରିବେ, ଯାହାଦ୍ୱାରା ଆପଣଙ୍କର ସୀମିତ 5G ଉପଲବ୍ଧ କରିପାରିବେ, ନଚେତ୍ ଆପଣଙ୍କର ଅଧିକ ଟଙ୍କା ହେବାକୁ ପଡ଼ିବ। ଆପଣମାନଙ୍କର ବେକାରୀ ରିଚାର୍ଜ ଯୋଜନାରେ ବୈଧତା ବାକି ଅଛି, ସେତେ ଆପଣମାନଙ୍କର ଏହି ଯୋଜନା ସହିତ ରିଚାର୍ଜ କରି ଏହାକୁ ଲିକ୍ୱିଡ କରିପାରିବେ। ସାମ୍ପ୍ରତିକ ଯୋଜନାର ବୈଧତା ସମାପ୍ତ ହେବା ପରେ ନୂଆ ରିଚାର୍ଜ ଯୋଜନା ସ୍ୱୟଂଚାଳିତ ଭାବରେ ସକ୍ରିୟ କରିପାରିବ। ଜିଓ ପରି ଏୟାରଟେଲ୍ ମଧ୍ୟ ଜୁଲାଇ 3 ପର୍ଯ୍ୟନ୍ତ ପୁରୁଣା ମୂଲ୍ୟରେ ରିଚାର୍ଜ ଯୋଜନା ପ୍ରଦାନ କରୁଛି। ଯଦି ଆପଣମାନଙ୍କର ଜୁଲାଇ 3 ପୂର୍ବରୁ ବାର୍ଷିକ ଯୋଜନା ନିଅନ୍ତି, ତେବେ ଆପଣଙ୍କର ଏହି ଯୋଜନାକୁ ବର୍ଷ ସାରା ଶସ୍ତା ମୂଲ୍ୟରେ ପାଇବେ। ବର୍ତ୍ତମାନ ଏୟାରଟେଲ୍ ବାର୍ଷିକ ଯୋଜନାକୁ ମୂଲ୍ୟ ହେଉଛି 2999 ଟଙ୍କା। ଏହା ଯୋଜନାର ଆପଣଙ୍କର 365 ଦିନରେ ବୈଧତା ପାଇବେ। ଏହା ରିଚାର୍ଜ ପ୍ୟାକ୍ରେ କମ୍ପାନୀ ଆପଣମାନଙ୍କୁ ପ୍ରତିଦିନ 2 GB data ପ୍ରଦାନ କରିଥାଏ। ଜୁଲାଇ 3 ପରେ ଯଦି ଆପଣମାନଙ୍କୁ ଏହି ଯୋଜନା ନିଅନ୍ତି, ତେବେ ଆପଣଙ୍କର 600 ଟଙ୍କା ଅଧିକ ଦେବାକୁ ପଡ଼ିବ। ଭିଡ଼ିଓଟି ପସନ୍ଦ ଲାଗିଲେ ନିହାତି ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ଯାହାକି ପ୍ରତ୍ୟେକ ଦିନ ନୂଆ ନୂଆ ଖବର ସହିତ ବିଭିନ୍ନ ପ୍ରକାର ଯୋଜନା ଆପଣ।